ଭାରତର କ'ଣ ଷ୍ଟାଣ୍ଡ ହେବ ଆଗକୁ, ତାକୁ ନେଇକି ରାଜନାଥ ସିଂ ବର୍ତ୍ତମାନ ବୈଠକ କରୁଛନ୍ତି। ତିନି ସେନା ମୁଖ୍ୟ ଉପସ୍ଥିତ ରହିଛନ୍ତି ଏବଂ ସିଡିଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ଜାରି ରହିଛି। ଏ ବୈଠକରେ ଏବେର ସ୍ଥିତିକୁ ନେଇକି ଆଲୋଚନା ଚାଲିଛି ଏବଂ ସମସ୍ତଙ୍କ ମୁହଁରେ ଇଏ ହସ। ବୈଠକ ଚାଲିଛି, କିନ୍ତୁ ଇଏ ହସ ଆତ୍ମସନ୍ତୋଷର କି ଆମେ ପାକିସ୍ତାନକୁ କରାରା ଜବାବ ଦେଉଛୁ, ପାକିସ୍ତାନ ସହିତ ଆମେ କଡ଼ା ମୁକାବିଲା କରୁଛୁ, ପାକିସ୍ତାନର ଗୋଟେ ବି ଡ୍ରୋନ୍ ଆସିକି ଆଟାକ୍ କରିପାରୁନି ଭାରତରେ, ମିସାଇଲକୁ ଆମେ ଇଣ୍ଟରସେପ୍ଟ କରିଦେଉଛୁ, ସ୍ଥଳ ସେନା କମାଲ କରୁଛି, ବାୟୁସେନା କମାଲ କରୁଛି, ନୌସେନା ବି, ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାର ସିଏ ବି ଚକମା ଦେଉଛି ପାକିସ୍ତାନକୁ। ପାକିସ୍ତାନକୁ ମଜା ଚଖେଇବାର ସେ ଯେଉଁ ଖୁସି, ଆତ୍ମସନ୍ତୋଷ ଇଏ ବୈଠକରେ, ସେଇଥିପାଇଁ ସ୍ମିତହାସ୍ୟ ସମସ୍ତଙ୍କ ମୁହଁରେ। ଏବଂ ଏକ ତ ପାକିସ୍ତାନକୁ ଗତକାଲି ରାତିରେ ଯେଭଳି ରିଟାଲିଏଟ୍ କଲା, ଏସ୍କାଲେଟ୍ କଲା, ତାକୁ ନେଇକି କଡ଼ା ଜବାବ ଭାରତ ଦେଲା। ପାକିସ୍ତାନ ଭିତରେ ପଶିଲା, ଲାହୋରରେ ମାରିଲା। ପାକିସ୍ତାନର ବଡ଼ ବଡ଼ ସହର ଇସଲାମାବାଦ, ଫୈସଲାବାଦ, କୋଟଲି, ଏଥିସହିତ ରାୱଲପିଣ୍ଡି, ଏସବୁ ଅଞ୍ଚଳରେ ଭାରତ ପ୍ରବେଶ କରିଥିଲା। ପାକିସ୍ତାନ जो एयर डिफेंस सिस्टम रही ताकू संपूर्ण रूपे ध्वंस करा भारतर सेना पक्षରୁ आईएनएस विक्रांत कराची बंदर को ध्वंस କରିଥିଲା, ଯିଏ ଯାହା ଏକ ଅପରେସନ ସିନ୍ଦୁରର ଫେଜ୍ 2 ବୋଲି କୁହାଯାଉଛି ବା 2.0 ବୋଲି କୁହାଯାଉଛି। ସେ ଅପରେସନ ଏକ ପ୍ରକାର ସଫଳ ହେଇଛି ଏବଂ ଭାରତୀୟ ସେନା କେମିତି ଦୃଢ଼ତାର ସହିତ ପାକିସ୍ତାନର ମୁକାବିଲା କରୁଛି, ସେଗୁଡ଼ା ପାକିସ୍ତାନ କି ଭୟଙ୍କର ସ୍ଥିତି ଦେଇକି ଯାଉଛି, ତାକୁ ନେଇକି ଆଲୋଚନା ମଧ୍ୟ ହେଉଛି କି ଆଗାମୀ ସମୟରେ ପାକିସ୍ତାନର ମୁଭ୍ କ'ଣ ହେଇପାରେ, ପାକିସ୍ତାନ କୋଉ ଧରଣର ଆଟାକ୍ କରିପାରେ, ପାକିସ୍ତାନର ଟାର୍ଗେଟରେ କିଏ ରହିଛନ୍ତି। ଏ କଥା ତ ସ୍ପଷ୍ଟ କି ପାକିସ୍ତାନର ଟାର୍ଗେଟରେ ଭାରତର ନିରୀହ ନାଗରିକ ଅଛନ୍ତି, ବଡ଼ ବଡ଼ ବିମାନ ବନ୍ଦର ରହିଛି ଏବଂ ଯେଉଁ ମିଲିଟାରୀ ଇନଷ୍ଟଲେସନ ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି, ସେନାର ହେଡକ୍ୱାର୍ଟର ରହିଛି, ଇଏ ରହିଛି। ତାକୁ ଭାରତ କେମିତି ହ୍ୟାଣ୍ଡେଲ କରିବ, ତାକୁ କିଭଳି ପ୍ରତିହତ କରାଯିବ, ସେ ପ୍ରସ୍ତୁତି ହେଇଛି। କିନ୍ତୁ ଗତକାଲି ରାତିରେ ପାକିସ୍ତାନକୁ ଯେଉଁ ମୁହଁତୋଡ଼ ଜବାବ ଭାରତ ଦେଇଛି, ତାପରେ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପାକିସ୍ତାନ ଭିତରେ ଯେଉଁ ଭୟ ଆସିଛି, ଆଠୁ ଆଉ ପାଦେ ଆଗକୁ ପାକିସ୍ତାନ ଯିବ କି? କାରଣ ପାକିସ୍ତାନ ଏକ ପ୍ରକାର ଏକଘରିଆ ହେଇଯାଇଛି। ଚୀନ ବି ହାତ ଛାଡ଼ିଦେଲା ପାକିସ୍ତାନ, କହିଲା କି ଆତଙ୍କବାଦ ସହିତ ଆମେ ରହିପାରିବୁ ନାହିଁ, ଆତଙ୍କବାଦ ବିରୋଧ କରୁଛୁ ଆମେ ଘୋର। ଚୀନ ଏ କଥା କହିଲା। ପାକିସ୍ତାନ ସେପଟେ ଋଣ ମାଗିଲାଣି ଏବଂ ଏଭଳି ସମୟରେ ପାକିସ୍ତାନର ଯେଉଁଠି ସେନା ମୁଖ୍ୟ ତାଙ୍କୁ ନେଇ ମଧ୍ୟ ରିପ୍ଲେସ୍ କରାଯାଇଥିବାର ସୂଚନା ଆସୁଛି। ଭିତରେ ଗୃହ ଯୁଦ୍ଧ ଆରମ୍ଭ ହୋଇସାରିଲାଣି। ବିଏଲ୍ଏ କହୁଛି ଆମେ ବଲୁଚିସ୍ତାନକୁ କବ୍ଜାକୁ ନେଇଗଲୁଣି ଏବଂ ଅନେକ ଛୋଟ ବଡ଼ ଯେଉଁଗୁଡ଼ିକ ସଂଗଠନ ରହିଛନ୍ତି, ମିଲିଟାଣ୍ଟ ରହିଛନ୍ତି, ସେମାନେ ଟିଟିପି ଏମାନେ ଆକ୍ରମଣ କଲେଣି ଏବଂ ବିଏଲ୍ଏ ଆକ୍ରମଣ କରିଚାଲିଛି। ଏ ସମୟରେ।